ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ଇସ୍ରାଏଲ ସେନା ଗାଜା ସହରରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ସହର ଛାଡ଼ି ଦକ୍ଷିଣ ଭାଗରେ ନିର୍ମିତ ନିରାପଦ ଅଞ୍ଚଳକୁ ଯିବାକୁ କହିଛନ୍ତି। କିନ୍ତୁ ଲୋକମାନେ ନିଜ ଘର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଇସ୍ରାଏଲ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସହରକୁ କବ୍ଜା କରିବାକୁ ଚାହୁଁଛି ବୋଲି ଟ୍ରମ୍ପ କହିଛନ୍ତି। ସେନା ହମାସ ବିରୁଦ୍ଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପର ସବୁଠାରୁ ବଡ଼ ସହରକୁ ସାଧାରଣ ଲୋକଙ୍କଠାରୁ ଖାଲି କରି ସେଠାରେ ହମାସ ବିରୁଦ୍ଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି। ଏହା ସେହି ଅଞ୍ଚଳ ଯାହାକୁ ଇସ୍ରାଏଲୀ ସେନା 23 ମାସର ଯୁଦ୍ଧରେ ସମ୍ପୂର୍ଣ୍ଣ କବ୍ଜା କରିପାରି ନାହିଁ। ବର୍ତ୍ତମାନ 48 ଜଣ ବନ୍ଧକ ଅଛନ୍ତି। ଇସ୍ରାଏଲୀ ସେନା ଦାବି କରୁଛି ଯେ ସେମାନେ ଗତ କିଛି ସପ୍ତାହ ମଧ୍ୟରେ ଗାଜା ସହରର ଉପକଣ୍ଠ ଦଖଲ କରିଛନ୍ତି। କେବଳ ସହରର ଘନ ଜନବହୁଳ କେନ୍ଦ୍ରୀୟ ଅଂଶ ନିୟନ୍ତ୍ରଣ ବାହାରେ ରହିଛି। ଇସ୍ରାଏଲୀ ସେନା ସନ୍ଦେହ କରୁଛି ଯେ ହମାସ ପ୍ରଧାନ ଏହି ସହରରେ ଇସ୍ରାଏଲୀ ନାଗରିକଙ୍କୁ ଅପହରଣ କରି ବନ୍ଧକ ରଖୁଛି। ବିଶ୍ୱାସ କରାଯାଉଛି ଯେ ହମାସ ପାଖରେ 48 ଜଣ ବନ୍ଧକ ବିଷୟରେ ସୂଚନା ଅଛି, ଯେଉଁଥିରୁ 20 ଜଣ ଜୀବିତ ଥିବା ଆଶା କରାଯାଉଛି। ଇସ୍ରାଏଲୀ ସେନା ସମଗ୍ର ଗାଜା ସହର ଉପରେ ସ୍ଥଳ ଏବଂ ବିମାନ ଦ୍ୱାରା କରୁଛି ଆକ୍ରମଣ। ସୁରକ୍ଷା ଚିନ୍ତା ଯୋଗୁଁ ଉପକଣ୍ଠ ଅଧିକାଂଶ ଲୋକ ଅଞ୍ଚଳ ଛାଡ଼ି ସାରିଛନ୍ତି। ଇମିଗ୍ରେସନ ଅଧିକାରୀମାନେ ଆମେରିକାର ଜର୍ଜିଆରେ ହ୍ୟୁଣ୍ଡାଇ ଏଲଜିର ନିର୍ମାଣାଧୀନ ପ୍ଲାଣ୍ଟ ଉପରେ କରିଛନ୍ତି ଚଢ଼ାଉ, ଯେଉଁଥିରେ 475 ଜଣ କର୍ମଚାରୀଙ୍କୁ ରଖାଯାଇଛି ଅଟକ, ଯାହାଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ କୋରିଆର ନାଗରିକ ହୋଇଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି, ଏହି ଲୋକମାନେ ଆମେରିକାରେ ବେଆଇନ ଭାବରେ ରହୁଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଅଧିକାରୀମାନେ କର୍ମଚାରୀଙ୍କୁ ବସ୍ ଆଗରେ ହାତ ରଖିବାକୁ ନିର୍ଦ୍ଦେଶ ଦେଉଥିବା ଦେଖାଯାଉଛି। ଚଢ଼ାଉ ସମୟରେ ଅନେକ ଭିଡିଓ ହେଉଛି ଭାଇରାଲ। ଏହି ପ୍ଲାଣ୍ଟ ଇଲେକ୍ଟ୍ରିକ୍ ଯାନର ବ୍ୟାଟେରୀ ଯୋଗାଣ ପାଇଁ ସ୍ଥାପନ କରାଯାଇଥିଲା। ଭାଇରାଲ ହେଉଥିବା ଭିଡିଓରେ ହୋମଲ୍ୟାଣ୍ଡ ସିକ୍ୟୁରିଟି ଇନଭେଷ୍ଟିଗେସନ ଅଧିକାରୀମାନେ ଉପସ୍ଥିତ କର୍ମଚାରୀମାନଙ୍କୁ ବସ୍ ଆଗରେ ହାତ ରଖିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହାପରେ ସେମାନଙ୍କୁ ତଲାସି କରାଯାଇ ଗିରଫ କରାଯାଇଥିଲା। ସୂଚନା ଅନୁସାରେ, ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରଠାରୁ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। 350 ବିଲିୟନ ଡଲାରର ନିବେଶ ସହିତ ଜଡ଼ିତ ବାଣିଜ୍ୟ ଚୁକ୍ତିକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ରହିଛି। ଟ୍ରମ୍ପଙ୍କ କାର୍ଯ୍ୟରେ ବିଚଳିତ ହୋଇ ଦକ୍ଷିଣ କୋରିଆ ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଛି। ଦକ୍ଷିଣ କୋରିଆ ଆମେରିକାରେ ଅନେକ କାରଖାନା କରିଛି। ଏହି କାରଖାନାରୁ ଯାନବାହନ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ହୁଏ। ଯେତେବେଳେ ଟ୍ରମ୍ପ ଦକ୍ଷିଣ କୋରିଆ କମ୍ପାନୀଗୁଡ଼ିକ ଉପରେ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ, ଏହାକୁ ଏଡ଼ାଇବା ପାଇଁ ଅନେକ କମ୍ପାନୀ ଆମେରିକାରେ କାରଖାନା ନିର୍ମାଣରେ କୋଟି କୋଟି ଡଲାର ନିବେଶ କରିଛନ୍ତି। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଚଢ଼ାଉ ସମୟରେ ଗିରଫ ହୋଇଥିବା ଲୋକମାନେ ଆମେରିକାରେ ଅବୈଧ ଭାବେ ଉପସ୍ଥିତ ଥିଲେ ଏବଂ ବେଆଇନ ଭାବରେ କରୁଥିଲେ କାମ। ପାହାଡ଼ିଆ ଅଞ୍ଚଳରୁ ସମତଳ ଅଞ୍ଚଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ବନ୍ୟା ତାଣ୍ଡବ ସୃଷ୍ଟି କରିଛି। ପାଣିପାଗ ବିଭାଗର ପ୍ରତ୍ୟେକ ସତର୍କତା ହେଉଛି ସଠିକ୍ ପ୍ରମାଣିତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ବିହାର ଭଳି ରାଜ୍ୟ ଆଜିକାଲି ଇନ୍ଦ୍ରଦେବଙ୍କ କୋପରେ ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବିଭାଗ ଦିଲ୍ଲୀ ଏବଂ ୟୁପିର ଅନେକ ଜିଲ୍ଲାରେ ମୂଷଳଧାର ବର୍ଷାର ସତର୍କତା ଜାରି ରହିଛି। ଆଜିର ପାଗ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଭିନ୍ନ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 9ରେ ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳକୁ କରିବେ ପରିଦର୍ଶନ। ପ୍ରଧାନମନ୍ତ୍ରୀ ପ୍ରଥମେ ଗୁରୁଦାସପୁର ଆସିବାର ସମ୍ଭାବନା ଅଛି, ଯେଉଁଠାରେ ରବି ନଦୀରୁ ଛଡ଼ାଯାଇଥିବା ପାଣି ତାଣ୍ଡବ ସୃଷ୍ଟି କରିଛି। ସେ ଅମୃତସର ସମେତ ଅନ୍ୟ ଜିଲ୍ଲାର ଅଞ୍ଚଳଗୁଡ଼ିକର ଆକାଶ ମାର୍ଗରେ ସର୍ଭେ ମଧ୍ୟ କରିପାରନ୍ତି। ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥ ଧୋଇ ହୋଇଯିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦିଲ୍ଲୀର ଯମୁନାରେ ବନ୍ୟା ନିରନ୍ତର ହ୍ରାସ ପାଉଛି। ସେହିପରି ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ହୋଇପଡ଼ିଛି ଅସ୍ତବ୍ୟସ୍ତ। ଜାତୀୟ ରାଜପଥ ନମ୍ବର 162ର ଅଧ କିଲୋମିଟର ରାସ୍ତା ପାଣି ପ୍ରବାହରେ ଭାସିଯାଇଛି, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଜୟପୁରରେ ପ୍ରବଳ ବର୍ଷାରେ ଏକ 4 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବାରୁ ଜଣେ ବାପା ଝିଅଙ୍କର ହୋଇଛି ମୃତ୍ୟୁ ଏବଂ 5 ଜଣ ଆହତ ହୋଇଛନ୍ତି। କୋଟାରେ ବଜ୍ରପାତ ଯୋଗୁଁ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ବୃଦ୍ଧି ପାଇଛି ଚ୍ୟାଲେଞ୍ଜ। କିନ୍ତୁ ଏପର୍ଯ୍ୟନ୍ତ 20,000ରୁ ଅଧିକ ଲୋକ ରିଲିଫ ଶିବିରରେ ରହୁଛନ୍ତି। ଶିବିରଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ, ଖାଦ୍ୟ, ଔଷଧ, ଶୌଚାଳୟ ଇତ୍ୟାଦି ସୁବିଧା ଯୋଗାଇବା ଏକ ଚ୍ୟାଲେଞ୍ଜ ହୋଇରହିଛି। ଦେଶ ବିଦେଶରେ ଖବର ଜାରି ରହିବ। ଏବେ ନେଇଯିବା ଏକ ଛୋଟିଆ ବିରତି।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है।
अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ଦେଶ ବିଦେଶକୁ ଆପଣଙ୍କୁ ସ୍ୱାଗତ। ଦେଖିବା ପରବର୍ତ୍ତୀ ଖବର। ଦିଆଯାଉଛି ବାପାଙ୍କୁ ବିଦାୟ। ମହାରାଷ୍ଟ୍ରରେ ଜାରି ରହିଛି ପ୍ରସିଦ୍ଧ ଗଣେଶ ବିସର୍ଜନ ଉତ୍ସବ। ଆଜି ମୁମ୍ବାଇରେ କେବଳ 2 ଲକ୍ଷ ଗଣେଶ ମୂର୍ତ୍ତି କରାଯିବ ବିସର୍ଜନ। ଏଥିରେ ରହିଛି 6,500 ଗଣେଶ ପେଣ୍ଡାଲ ସମେତ 1,75,000 ଘରେ ପୂଜା ପାଉଥିବା ଗଣେଶ ମୂର୍ତ୍ତି। ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ର ତଟ ସମେତ 205ଟି କୃତ୍ରିମ ପୋଖରୀକୁ କରାଯାଇଛି ପ୍ରସ୍ତୁତ। ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 21,000 ପୁଲିସ କର୍ମଚାରୀଙ୍କୁ କରାଯାଇଛି ମୁତୟନ। ପ୍ରଥମ ଥର ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ପାଇଁ ସ୍ଥାପନ କରାଯାଇଛି 192ଟି ନିୟନ୍ତ୍ରଣ କକ୍ଷ ଓ 66 ପର୍ଯ୍ୟବେକ୍ଷଣ ଟାୱାର। ଏହା ସହିତ ଆଜି ମୁମ୍ବାଇର ଲାଲବାଗ ରାଜାଙ୍କୁ ମଧ୍ୟ ଦିଆଯିବ ବିଦାୟ। ଲାଲବାଗ ରାଜାଙ୍କୁ ବିଦାୟ ଦେବା ସମୟରେ ମୁମ୍ବାଇରେ ହୋଇଥିବା ପ୍ରବଳ ବର୍ଷା ସହିତ ଭକ୍ତଙ୍କ ଜନସମୁଦ୍ର। ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ସାନପୁଅ ଅନନ୍ତ ଆମ୍ବାନୀ ଲାଲବାଗ ରାଜାଙ୍କୁ ବିଦାୟ ଦେବା ପାଇଁ ସମୁଦ୍ର କୂଳରେ ଉପସ୍ଥିତ ଥିଲେ। ଢୋଲ, ତାସା, ସଂକୀର୍ତ୍ତନ ଓ ଗୁଲାଲର ବର୍ଷାରେ ହୋଇଥିଲା ହଜାର ହଜାର ଭକ୍ତଙ୍କ ସମାବେଶ। ପ୍ରସିଦ୍ଧ ଲାଲବାଗ ରାଜା ସମେତ ପ୍ରମୁଖ ସାର୍ବଜନୀନ ଗଣେଶ ମଣ୍ଡପଗୁଡ଼ିକର ବିସର୍ଜନ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ସେକ୍ସ ରାକେଟରେ ଫସିଲେ ଅଭିନେତ୍ରୀ। ଚେହେରାର ଚମକର ଯାଦୁରେ ଅଭିନେତ୍ରୀଙ୍କ ଟାର୍ଗେଟ ବଡ଼ିଆ ଲୋକ। କେମିତି ବିଳାସପୂର୍ଣ୍ଣ ଜୀବନକୁ ନୂଆ ଏକ ରୂପରେଖରେ ବଦଳାଇ ରାତାରାତି ସ୍ୱପ୍ନ ପୂରଣ କରି ସାଜିବେ ସେହବାଜି। ବଙ୍ଗାଳୀ ଅଭିନେତ୍ରୀ ଅନୁଷ୍କା ମୋହନ ଦାସ, ଯିଏକି ମୁନ୍ଦାସ ନାମରେ ପରିଚିତାଙ୍କୁ ଥାନେ ପୋଲିସ ଗିରଫ କରିଛନ୍ତି। ସାମାଜିକ କାର୍ଯ୍ୟରେ ଜଡ଼ିତ ଥିବା ଅଭିଯୋଗରେ ଧରାପଡ଼ିଛନ୍ତି। ପୋଲିସର କହିବା ଅନୁସାରେ ମୁନ୍ଦାସ ସେକ୍ସ ବୃତ୍ତି ରାକେଟ ଚଳାଉଥିଲେ ଏବଂ ସିନେମା ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନଙ୍କୁ ବାଧ୍ୟ କରୁଥିଲେ। ମାତ୍ର କଥାରେ ଅଛି, ଚୋର ଘର ଅନ୍ଧାର ନୁହେଁ, ଡେରିରେ ହେଉ ପଛେ ସବୁକିଛି ସାମ୍ନାକୁ ଆସିବା ସୁନିଶ୍ଚିତ। ବଙ୍ଗୀୟ ସୁନ୍ଦରୀ ଛଦ୍ମବେଶଧାରୀ ଏବେ ବର୍ତ୍ତିବାର ପ୍ରଶ୍ନ ଉଠୁନି। ଏ ନେଇ ଛାନଭିନ୍ ଜାରି ରଖିଛି ଥାନେ ପୋଲିସ ପ୍ରଶାସନ। ଆଗକୁ ସମ୍ପୃକ୍ତ ଥିବା ପ୍ରତି ଅପରାଧୀଙ୍କ ପାଇଁ କଡ଼ାକଡ଼ି କରାଯିବ ଯାଞ୍ଚ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଲଣ୍ଡନରେ ତାଙ୍କର ଫିଟନେସ୍ ପରୀକ୍ଷା କରିଥିଲେ। ବିରାଟ ଏହି ପରୀକ୍ଷାର ସ୍କୋର ଜଣେ ବିଶେଷ ବ୍ୟକ୍ତିଙ୍କୁ ପଠାଇଥିଲେ, ଯାହାଙ୍କର କ୍ରିକେଟ କିମ୍ବା ବିସିସିଆଇ ସହିତ କୌଣସି ସମ୍ପର୍କ ନାହିଁ। ଯେତେବେଳେ ଅନ୍ୟ ଖେଳାଳିମାନେ ବେଙ୍ଗାଲୁରୁରୁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରୀକ୍ଷା ଦେଇଥିଲେ, କିନ୍ତୁ କୋହଲି କାହିଁକି ଲଣ୍ଡନରେ ଫିଟନେସ୍ ପରୀକ୍ଷା ଦେଲେ, ତାହା ଏବେ ରହିଛି ଚର୍ଚ୍ଚାର ବିଷୟ। ଲଣ୍ଡନରେ ବିରାଟଙ୍କ ଫିଟନେସ୍ ପରୀକ୍ଷାକୁ ନେଇ କରାଯାଇଥିଲା ସମାଲୋଚନା। ଏହାକୁ ନେଇ ଅନେକ ଲୋକ ବିସିସିଆଇ ଉପରେ କ୍ରୋଧିତ ହୋଇଥିଲେ ଏବଂ କହିଥିଲେ, ଯେତେବେଳେ ସମସ୍ତ ଖେଳାଳି ବାଙ୍ଗାଲୋର ଆସି ସିଜିନ୍ ପୂର୍ବରୁ ଫିଟନେସ୍ ପରୀକ୍ଷା ଦେଉଛନ୍ତି, ତେବେ କୋହଲିଙ୍କୁ କାହିଁକି ଡକାଯାଇ ନଥିଲା? କୋହଲି ଯାହାକୁ ଫିଟନେସ୍ ପରୀକ୍ଷା ସ୍କୋର ପଠାଇଛନ୍ତି, ସେ ଅନ୍ୟ କେହି ନୁହନ୍ତି, ବରଂ ଭାରତୀୟ ଫୁଟବଲ ଦଳର କିମ୍ବଦନ୍ତୀ ଖେଳାଳି ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ନିଜେ ଏହି ସୂଚନା ଦେଇଛନ୍ତି। କୋହଲି ଏବଂ ଛେତ୍ରୀଙ୍କ ବନ୍ଧୁତାକୁ ବହୁତ ଗଭୀର ବୋଲି ବିବେଚନା କରାଯାଏ। ବିରାଟ କୋହଲି ଟି-20 ଏବଂ ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି। ଏବେ ସେ କେବଳ ଏକଦିବସୀୟ କ୍ରିକେଟ ଖେଳିବେ। ଚଳିତ ବର୍ଷ ଅକ୍ଟୋବରରେ ଭାରତ ଅଷ୍ଟ୍ରେଲିଆ ଏକଦିବସୀୟ ମୁକାବିଲାରେ ସିରିଜକୁ ପୁଣି ଆଗମନ କରିବେ କୋହଲି। କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଏହି ସିରିଜ କୋହଲି ଏବଂ ରୋହିତ ଶର୍ମାଙ୍କ ଶେଷ ସିରିଜ ହେବ। ଆଜି ପାଇଁ ଦେଶ ବିଦେଶରେ ଏତିକି ହିଁ ଖବର ରହିଲି। ନମସ୍କାର।